କମ୍ପାନୀର ଶ୍ରମିକ ମାରଣ ନୀତିକୁ ବିରୋଧ କରି କଟକ ଜିଲ୍ଲା ଟାଙ୍ଗୀ ଡାଲମିଆ ସିମେଣ୍ଟ କାରଖାନା ପରିସରରେ 340 ଜଣ ଶ୍ରମିକ ଆନ୍ଦୋଳନ କରୁଛନ୍ତି। ଦୀର୍ଘ 4 ଦିନ ହେବ ଶ୍ରମିକମାନେ କାର୍ଯ୍ୟ ବନ୍ଦ କରିଥିବାରୁ କାରଖାନା ବନ୍ଦ ହୋଇଯାଇଛି। ଦୈନିକ ମଜୁରୀ ବୃଦ୍ଧି, ସ୍ଥାୟୀ ନିଯୁକ୍ତି, ଅବସର ବୟସ 58ରୁ 60କୁ ବୃଦ୍ଧି କରିବା ଦାବିରେ ଶ୍ରମିକମାନେ ଆଜି କାରଖାନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବାକୁ ଚାହିଁଥିଲେ ମଧ୍ୟ କାରଖାନା କର୍ତ୍ତୃପକ୍ଷ ସହଯୋଗ ନ କରିବାରୁ ଏହି ଆନ୍ଦୋଳନ ଚାଲିଥିବା ଶ୍ରମିକମାନେ କହିଛନ୍ତି। ଆଗାମୀ ଯେତେଦିନ ପର୍ଯ୍ୟନ୍ତ କାରଖାନା କର୍ତ୍ତୃପକ୍ଷ କୌଣସି ଆଲୋଚନା ନ କରନ୍ତି ଅଥବା ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ସେତେଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ଶ୍ରମିକମାନେ କହିଛନ୍ତି। ଅନ୍ୟପକ୍ଷେ କାରଖାନା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଟାଙ୍ଗୀ ଚୌଦ୍ୱାରରୁ ସୁଭାଷ ଚନ୍ଦ୍ର ସ୍ୱାଇଁ, ନିଷ୍କର୍ଷ ମିଡ଼ିଆ।